ଦର୍ଶକ ବନ୍ଧୁ, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସିଦ୍ଦୀପା ଚ୍ୟାନେଲକୁ। ଆଜି ଆସନ୍ତୁ ଜାଣିବା କି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି କି ମଟନ୍ ମସଲା କରି। ମଟନ୍ ମସଲା କରି କରିବା ପାଇଁ ହେଲେ ମୁଁ ଏଠି ପିଆଜ ନେଇଛି, ରସୁଣ ନେଇଛି, ଟମାଟୋ ନେଇଛି, ଅଦା ନେଇଛି। ଆକୁ ମୁଁ ଏବେ କ'ଣ କରିବି ନା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ମୁଁ ଗୋଟା ମସଲା ରଖିଛି।
ଏଠି ମୁଁ ରଖିଛି ଡାଲଚିନି ରଖିଛି, ଗୁଜୁରାତି ରଖିଛି, ଲବଙ୍ଗ ରଖିଛି, ଜିଆଫଳ ରଖିଛି। ଆଉ ୟାକୁ ସବୁ କ'ଣ କରୁଛି ନା ଏବେ ମୁଁ ତେଲଟା ଗୋଟେ କଡ଼େଇରେ ବସେଇଛି, ତେଲ ତାତି ଆସିଲାଣି। ଏଠି ମୁଁ ଫାଷ୍ଟ ଆଳୁଟାକୁ ଭାଜିବି। ଆଳୁଟାକୁ ମୁଁ ଭାଜିକି ରଖିଦେବି। ଟିକେ ଆଳୁଟା ବଡ଼ ବଡ଼ ସାଇଜ୍ କାଟିଛି, କାରଣ ମଟନ୍ ମାନେ ମଟନ୍ ସିଝିଲା ବେଳକୁ ଆଳୁ ଫିଟିକି ମିଶିଯିବ, ସେଥିପାଇଁ। ଆଳୁ ଦେହରେ ମୁଁ ସ୍ଲାଇଟ୍ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଲୁଣ ପକାଇକି ଗୋଟେ ଫ୍ରାଏ କରିବି। ଏବେ ଦେଖନ୍ତୁ, ମୁଁ ସେ ଗୋଟା ମସଲା ଯେଉଁ ରଖିଥିଲି, ଏବେ ତେଲ ତାତିଗଲା, ମୁଁ ପକାଇଛି, ପିଆଜ ବି ପକାଇ ଦେଇଛି, ତେଜପତ୍ର ବି ପକାଇଛି। ଭଲ ଭାବରେ ଫ୍ରାଏ ହେଇଯିବ। ଫ୍ରାଏ ହେଇସାରିଲା ପରେ ମୁଁ ଆକୁ କ'ଣ କରିବି ନା ଗରମ ମସଲା ଦେବି, ଯେଉଁ ଅଦା ରସୁଣ ପେଷ୍ଟଟା ଆ ଦେହରେ ଦେବି। ଦେଖନ୍ତୁ, ଅଦା ରସୁଣ ପେଷ୍ଟଟା ଦେଇ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରି ମାନେ ଭଲ ଭାବରେ ତାକୁ କଷିବି। ଗୋଟା ମସଲା ଆଉ ଇଏ ଯେମିତି ପୁରା ମିକ୍ସ ହେଇଯିବ। ଭଲ ଭାବରେ କଷିବି। ଏବେ ମୁଁ କ'ଣ କରିବି ନା ଯେଉଁ ମିଟ୍ ମସଲା, ଗରମ ମସଲା ହେରିକା ଆକୁ ମୁଁ ପାଣି କରିକି ଦେବି। ଏଇଟା ଭଲ ଭାବରେ କଷି ହେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ନେଇଛି। ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ମିଟ୍ ମସଲା ନେଇଛି। ଏବେ ମୁଁ ଆକୁ ଭଲ ଭାବେ ଗୋଳେଇ ଦେବି। ଗୋଳେଇକି ଏବେ ତା ଦେହରେ ଦେବି। ମୁଁ ଆଗରୁ ବି କହିଛି, ଯେତେବେଳେ ବି ଏଠି ଟମାଟୋ ପକାଇଲି, ଯେତେବେଳେ ବି ମୁଁ ମସଲାଟା ପାଉଡ଼ର ମସଲା ଦେଉଛି, ତ ପାଣି କରିଦେଲେ ଟେଷ୍ଟଟା ବହୁତ ଭଲ ଆସେ। ଆକୁ କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଡାଲଚିନି, ଗୁଜୁରାତି ରଖିଛି, ଆକୁ ଛେଚିକି ତା ଉପରେ ଦେବା ପାଇଁ। ମଟନ୍ ହେଇସାରିଲା ପରେ ତା ଉପରେ ପକାଇଲେ ବହୁତ ଭଲ ଟେଷ୍ଟ ଆସେ। ଏଠି ଦେଖନ୍ତୁ, ମୁଁ 2 ଘଣ୍ଟା ପାଇଁ ମଟନ୍ଟା ସିଝେଇ ଦେଇଛି। ଭଲ ଭାବରେ ସିଝିଗଲା ପରେ ଏବେ ମୁଁ କ'ଣ କରିବି ନା ଏଇ ମସଲା ସହିତ ଆକୁ କଷିବି। ଅଧଘଣ୍ଟା ଖଣ୍ଡେ କଷିବାକୁ ପଡ଼ିବ। ମୁଁ କଷି ସାରିଲିଣି, ଆଳୁ ବି ପକାଇଦେଲି। ଆକୁ ଭଲ ଭାବରେ ଟିକେ କଷିବାକୁ ପଡ଼ିବ। କଷିଲେ ଯାଇକି ମସଲାଟା ଭଲ ଟେଷ୍ଟ ଆସିବ। ଆଉ ମଟନ୍ଟା ମୁଁ ଜାଣିକି ହିଁ ଚୁଲିରେ କଲି କି ଚୁଲିରେ କଲେ ତା ସ୍ୱାଦ ଟିକେ ବହୁତ ଭଲ ଆସେ, ସେଥିପାଇଁ ମୁଁ ଏଥିରେ ଚୁଲିରେ କଲି। ଦେଖନ୍ତୁ, ମୋ ତରକାରୀ ବି ଫୁଟି ଆସିଲାଣି, କଲର୍ ବି କେତେ ବହୁତ ଭଲ ହେଇଛି। ବହୁତ ଇଜି ପ୍ରୋସେସ୍ ଅଛି, ଆପଣମାନେ ଚାହିଁଲେ ବି ଘରେ ବନେଇକି କରିପାରିବେ। ଦେଖନ୍ତୁ, ଆପଣ ଚାହିଁଲେ ଆପଣ ଟିକେ ଧନିଆ ପତ୍ର ପକାଇ ପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍। Thank you.